ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏତେ ଦିନ ପରେ ଆମେ ଆଜି ଦି ଜଣ ଏକାଠି ବସିକି ବ୍ଲଗ୍ କରୁଛୁ।
ଆଉ କେତେ ଦିନ ପରେ? କେତେ ଦିନ ପରେ?
ବର୍ଷେ ପରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି। ଆଉ
କଲର କାମ ଚାଲିଛି ନା ଧଳା ନା ଅଲଗା କଲର ଦବା?
ଧଳାଟା ଦେଇଦେଲେ ବହୁତ ଶୀଘ୍ର ମଳିଚା ହେଇଯିବ।
ଆଉ ମଳିଛି, ଆଉ କୋଉଟା ମଣିଷ ତ ମଳିଛିଆ ହେଇଯାଉଛନ୍ତି। ଏଠି ମିସ୍ତ୍ରୀ ଘର କାମ କରୁଛନ୍ତି। ଆଜି ପ୍ରାୟ ସରିଯିବ, ପ୍ରାୟ ଆଜି ଘର କାମ ସରିଯିବ। ହେଉଛି ଘରର ଲୁକ୍, ଇଏ ହେଉଛି ଘରର ଗଳି। ଆମେ ଖରା ଖାଉଛୁ ଏଠି ବସିକି, ଖରାଟା ବଢ଼ିଆ ଲାଗୁଛି।
ଏ ପଲଉ ବନେଇବା ଚାଲିଛି। ଆଗେ କାଜୁ ଆଉ ଚିନାବାଦାମକୁ ଟିକେ ଭାଜିଦେଲି କମ ହାଲକା। ତାପରେ ଗ୍ରୀନ୍ ମଟର, ଗାଜର, ଆଳୁ, ପରିବା ସବୁ କାଟିକି ତାକୁ ଭାଜିଲି। ସିଝି ଆସିଲା ପରେ ତାପରେ ଚାଉଳଟାକୁ ପକେଇକି ତାପରେ ଭଜାଗଲା। ଆଉ ମୁଁ ଏମିତି ଶିଖିଛି, ଏମିତି ବନେଇକି ଖାଏ। ଆପଣମାନେ କେମିତି ଶିଖିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲସେ ଭାଜି ହେଇଗଲା ପରେ ତାପରେ ପାଣି ଦେଇଦେଲି। ପାଣି ଯେତିକି ଚାଉଳ ଦେଇଥିବା ତାର ଦି ଡବଲ ସେତିକି ପାଣି ଦିଆଯିବ। ଦେଇ ତାକୁ ଏବେ ଘୋଡ଼େଇ ଦିଆଯିବ। ପଲଉର ଏବେ ପାଣି ପୁରା ମାନେ ଛାଡ଼ିଗଲାଣି। ତାକୁ ଏବେ ହାଲକା ହାଲକା ଦେଖିବା, ହେଇଗଲାଣି। ମାନେ ପାଣି ଢାଳିଲା ପରେ ତା ଭିତରେ ଟୋଟାଲି ଗୋଳା ଗୋଳି କିଛି କରାହୁଏନି, ନହେଲେ ପୁରା ଘାଣ୍ଟି ହେଲା ଭଳିଆ ହେଇଯିବ। ପୁରା ଥଣ୍ଡା ହେଇଗଲା ପରେ ତାକୁ ତାପରେ ଏମିତି କଲେ ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ, ପଲଉ ପୁରା ଗୋଟା ଗୋଟା ହେଇକି ରହିଛି। ତଳଟା ଟିକେ ଲାଗିଯାଇଛି। ଆଉ ପଲଉ ହେଇଗଲା। ମୁଁ ବସିକି ଖାଉଛି ଏଇଠି, ଆଉ ସବୁ ବାହାରେ ବସିକି ଖାଉଛନ୍ତି। କେନ୍ତା ଲାଗୁଛି କୁହ ବେ? କେନ୍ତା ଲାଗୁଛି କହୁନ ବେ?
ଭଲ ଲାଗୁଥିଲା, ଚିନି ପଡିଥାନ୍ତା।
ସବୁ ବାହାରେ ବସିକି ଖାଉଛନ୍ତି।